ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସୁନ୍ଦର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। କହିବେ ନତାଶା, ମୋ ସରିକୁ ତୁମମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାହିଁକି ନା ତୁମ ଫୋର୍ଥ ନାଇଟ୍। ଆଦି କହିବେ, it's okay, ଆମେ ପ୍ରେଜେଣ୍ଟ ବିଷୟରେ କଥା ହେବା। ନତାଶା କହିବେ, it's not okay. ମୁଁ ଯାହା ଯାହା ବି କରିଛି ସେଦିନ, ମୁଁ ସବୁକିଛି ମନେ ଅଛି, ମୁଁ କିଛି ବି ଭୁଲିନି। ତାପରେ ମୁକ୍ତି କହିବେ, ତୋର ସବୁ ମନେ ଅଛି? ଶାଲିନୀ କହିବେ, ଜେଜେମା, ତୁମେ ଟିକେ ମୁକ୍ତି ପାଇଁ ଅଧିକ ସିରିୟସ୍ ହେଇଯାଉନ। ମୁଁ ମାନୁଛି ମୁକ୍ତିକୁ ଟିକେ ଅଧିକ ଭଲ ପାଅ, ତା ମାନେ ନୁହଁ ଆମକୁ ସବୁ ଇଗ୍ନୋର କରିବ। ଜେଜେମା, ଟିକେ ନତାଶାକୁ ଦେଖ, ସେ କେମିତି ଅଛି, କେଉଁ ଅବସ୍ଥାରେ ଅଛି। ସେ ଆସିବା ପରଠାରୁ ତୁମେ ତା ସାଙ୍ଗରେ ଦିପଦ ଭଲରେ କଥା ହେଇନ। ତାପରେ ସେଠି ଲାଲି କହିବେ, ଶାଲିନୀ, ତୁ କ'ଣ କହିବାକୁ ଚାହୁଁଛୁ? ଶାଲିନୀ କହିବେ, ଜେଜେମା, ମୁଁ ଏଇଆ କହିବାକୁ ଚାହୁଁଛି, ତୁମେ ନତାଶା ସହିତ ଯାହା ସବୁ କରୁଛ ସେସବୁ କ'ଣ ଠିକ୍ କରୁଛ? ତୁମେ ତା ଉପରେ ଗୋଟେ ପରେ ଗୋଟେ ଦୋଷ ଲଦି ଚାଲିଛ, ତାକୁ ବ୍ଲେମ୍ କରି ଚାଲିଛ। ତାପରେ ନଶ୍ରୀ କହିବେ, ଶାଲିନୀ, ତୋର ଏଥିରେ କିଛି ମୁଣ୍ଡ ଖେଳାଇବା ଆବଶ୍ୟକତା ନାହିଁ। ତୋତେ କ୍ଷମା କରାଯାଇ ଏ ଘରେ ରହିବାକୁ ଦିଆଯାଉଛି, ସେଇଟା ତୋ ପାଇଁ ବଡ଼ କଥା, ବୁଝିପାରିଲୁ? ଶାଲିନୀ କହିବେ, ବୁଝିପାରୁଛି, ସବୁକିଛି ଭଲରେ ବୁଝିପାରୁଛି। ଏ ଘରେ ସେଇଆ ହୁଏ ଯାହା ତମେମାନେ ଡିସାଇଡ଼୍ କର। ସେ ମୁକ୍ତି ଗୋଟେ ପରେ ଗୋଟେ ଭୁଲ କରିଯାଇଛି, ହେଲେ ସେସବୁ କାହା ଆଖିକି ଦେଖାଯାଉନି, କିନ୍ତୁ ନତାଶା ଉପରେ ଦୋଷ ନଦି ଚାଲିଛ ଆଉ ମୋ ଉପରେ ଦୋଷ ନଦି ଚାଲିଛ, ଆଉ ତମମାନଙ୍କ ନଜରରେ ଆମେମାନେ ଭୁଲ। ଠିକ୍ ଅଛି, ଯଦି ଏସବୁ କରିକି ଜେଜେମାକୁ ଲାଗୁଥାଏ ମୁକ୍ତି ଜୀବନରେ ଖୁସି ଫେରାଇ ଆଣିବ, ସେସବୁ ଭୁଲ କଥା, ସେସବୁ କେବେ ବି ସମ୍ଭବ ହେଇପାରିବନି। ତାପରେ ଲାଲି କହିବେ, ଶାଲିନୀ। ରାଗିଣୀ କହିବେ, ମୋ ଭଉଣୀର ଯିଏ ଖରାପ ଚିନ୍ତା କରେ, ମୁଁ ତାକୁ ନା କେବେ କ୍ଷମା କରିଛି ନା ଆଗକୁ କେବେ କରିବି। ମୁଁ ତୁମକୁ କାଲି ବି ୱାର୍ନ କରିଥିଲି, ମୋ ଭଉଣୀମାନଙ୍କ ଲାଇଫ୍ରେ ଦୂରେଇକି ରୁହ, ତୁମେ କ'ଣ ବୁଝିପାରୁନ? ମୋ ଡୁଡୁ ପାଇଁ ମୁଁ ଅଛି, ତା'ର କେୟାର ମୁଁ ଆରାମସେ ନେଇପାରିବି। ଦେଖ ଶାଲିନୀ, ମୁଁ ବି ଚାହୁଁନି ମାହି ପାଖରେ ରହିକି ଡୁଡୁ କିଛି ପ୍ରୋବ୍ଲେମ୍ ଆସୁ ମାହି ଲାଇଫ୍ରେ, ସିଏ ମାହି ଜୀବନ ଗୋଟେ କଣ୍ଟା ଗଛ ହେଇକି ଛିଡ଼ା ହଉ ବୋଲି। ତାପରେ ସେଠି ଶାଲିନୀ କହିବେ, ମୁଁ ଗୋଟେ କଥା ବୁଝିପାରୁନି ଶାଲିନୀ, ତମେ ନତାଶାର ଭଉଣୀ ନା ଭଉଣୀ ହେବାର ନାଟକ କରୁଛ? ମୋତେ ତ ଲାଗୁଛି ନତାଶା ତମ ନିଜ ରକ୍ତର ଭଉଣୀ ନୁହଁ। ଯଦି ରକ୍ତର ହେଇଥାନ୍ତା, କେଉଁ ଭଉଣୀ କ'ଣ କେଉଁ ଭଉଣୀ ଦେହରେ ଏମିତି ଅନ୍ୟାୟ କରିବ, ଏତେ କଠୋର ହେଇପାରିବ? ଆରେ ତାକୁ ଏବେ ଭଲ ହେବା ପାଇଁ ଭଲ ଘର ଦରକାର, ଭଲ ମାହୋଲ ଦରକାର, ଭଲ ଟ୍ରିଟମେଣ୍ଟ ବି ଦରକାର। ଆଚ୍ଛା, ତମେ ପାଖରେ ରଖିଲେ କ'ଣ କରିବ? କେବଳ ଟଙ୍କା ଥିଲେ ସବୁ ହେଇଯିବନି। ଆଉ ଗୋଟେ ରୋଗକୁ ଭଲ କରିବା ପାଇଁ ତାକୁ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର। ତମେ ତାକୁ ପାଖରେ ରଖି କେଉଁ ଖୁସି ଦେବ? ତାପରେ ସେଠି ଲାଲି କହିବେ, ଶାଲିନୀ, ଉପର ମୁହିଁ ତା ଭଉଣୀ ପାଖରେ ରହିଲେ ତାକୁ ଦୁନିଆର ସବୁ ଖୁସି ମିଳିବ। ତାର କ'ଣ ହେଇଛି କି ଏମିତି? ଖାଲି ସ୍ମରଣ ଶକ୍ତି ଟିକେ କମିଯାଇଛି, ହେଲେ ସେ ସ୍ମରଣ ଶକ୍ତି ତ ସବୁଦିନ ପାଇଁ ଚାଲିଯାଇନି ନା, ତାର ପୂର୍ବ କଥା କିଛି ମନେ ଅଛି, ସେ ଆଉ ଗୋଟେ ଜୀବନ ନୂଆ ଆରମ୍ଭ କରିପାରିବ। ମୁଁ ତ ଚାହୁଁନି ସେ ଏଇଠି ରହି ତା ପଛ କଥାକୁ ପୁଣି ଥରେ ମନେ ପକାଉ, ତା ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ସେ ନଷ୍ଟ ନ କରିଦେଉ। ଆଉ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି, ଆଉ ମୋ ନିଷ୍ପତ୍ତିରେ ଟିକେ ବି କେଉଁଠି ଭୁଲ ନାହିଁ। ରାଗିଣୀ, ଏଇଟା ହେଉଛି ତୁମ ଦୁଇ ଜଣ ଟିକେଟ୍, ଆଉ ଆଜି ରାତିରେ ତୁମ ଫ୍ଲାଇଟ୍ ଅଛି, ଆଜି ରାତିରେ ହିଁ ତୁମେ ଦୁଇ ଜଣ ବାହାରିଯିବ। ଏପଟେ ଆଦି କହିବେ, ତୁମର ସବୁକିଛି ମନେ ଅଛି? ମାନେ ଜେଜେମା ଯାହା ବି କିଛି କହୁଛନ୍ତି ମନେ ଅଛି? ତାପରେ ନତାଶା କହିବେ, ଅଫକୋର୍ସ, ଜେଜେମା ମୋତେ ଯାହା ଯାହା କହିଥିଲେ ମୋତେ ସବୁ କିଛି ମନେ ଅଛି। ତୁମେ ଆଉ ଦୁଇ ଜଣ ସେଦିନ ଯେଉଁ ମୁଦିକୁ ଯାହା ଗେମ୍ ଖେଳୁଥିଲ, ଆଉ ସେ ମୁଦିକୁ ମୁଁ କୁଆଡ଼େ ନେଇଯାଇଥିଲି, ସେ କଥା ବି ମନେ ଅଛି। ମୁଁ ଭଲ ଭାବରେ ଜାଣିଛି ସେସବୁ ଗୋଟେ ଗେମ୍ ନଥିଲା, ବାହାଘରର ବିଧି ଥିଲା, ଆଉ ବର କନ୍ୟାଙ୍କ ବିଧି ମଝିରେ ଏସବୁ କରିବା ମୋର ଉଚିତ ନଥିଲା। ଆଉ ମୁଁ ଏକଥା ବି ଜାଣିଛି, ଜେଜେମା, ଜେଜେବାପା, ଘରର ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି, ଇଭେନ୍ ଦିଦି ବି। ହେଲେ ସେମାନେ ମୋତେ କିଛି କହିନାହାନ୍ତି ସିନା, ତାଙ୍କ ଏକ୍ସପ୍ରେସନ୍ରୁ ମୋତେ ସବୁ କିଛି ଜଣାପଡ଼ୁଥିଲା। ସେଥିପାଇଁ ଆମ୍ ସରି, ମୋର ସେସବୁ କିଛି କରିବାର ନଥିଲା। ତାପରେ ଆଦି କହିବେ, ତୁମର ସେସବୁ କଥା ବି ମନେ ଅଛି? ତାପରେ ନତାଶା କହିବେ, ସେସବୁ କଥା ମାନେ ମୁଁ ବୁଝିପାରିଲିନି, ମୁଁ କିଛି ଭୁଲି ଯାଇଛି କି ଏମିତି କଥା ଯେଉଁଟା ମୋର ମନେ ରଖିବାର ଥିଲା? ମୁକ୍ତି କହିବେ, ନା ନା ନତାଶା, ତୁ ଆଉ କିଛି ବି ଭୁଲିନୁ, ତୁ ବେକାର କଥା ଚିନ୍ତା କରନା। ନତାଶା କହିବେ, ଆମ୍ ସରି, ମୁଁ ତୁମ ବିଧି ମଝିରେ ଆସିଗଲି ବୋଲି ସମସ୍ତେ ମୋ ଉପରେ ରାଗିଛନ୍ତି। ଆଦି କହିବେ, ନା ନା, ସେମିତି କିଛି ନାହିଁ, ଯେଉଁମାନେ ତୁମ ଉପରେ ରାଗିଛନ୍ତି ନା, ସେମାନେ ହୃଦୟରୁ ବହୁତ ସଫା ଲୋକ, ବେଶୀ ସମୟ ସେ ରାଗିକି ରହିବେନି, ସୋ ଚିନ୍ତା। ନତାଶା କହିବେ, ତାହେଲେ ତ ବହୁତ ଭଲ କଥା, ଆଉ ଚାଲ ବାହାରକୁ ଯିବା, ଏମିତିରେ ବି ମୋ ଫ୍ଲାଇଟ୍ ଅଛି, ତା ଆଗରୁ ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ କଥା ହେଇଯିବି। ତାପରେ ନତାଶା ପଡ଼ିଯାଉଥିବା ଆଦି କହିବେ, ଦେଖିକି ତୁମେ ଗୋଟେ କାମ କର, ଏଇଠି ଆରାମସେ ବସ ଦେଖିକି। ମୁକ୍ତି, ଗୋଟେ କାମ କର, ଆଙ୍କୁ ପେନ୍ କ୍ଲିୟର୍ ମେଡ଼ିସିନ ଦେଇଦିଅ, ସେ ଠିକ୍ରେ ଚାଲିପାରିବେ, ତାଙ୍କୁ ଟିକେ ଭଲ ଲାଗିବ। ତାପରେ ଆଦି କହିବେ, ନିଅ ମେଡ଼ିସିନ ଖାଇଦିଅ। ତାପରେ ଏପଟେ ଛତୁଆ କହିବେ, ଲାଲି, ତୁମେ ଟିକେ ଅତ୍ୟଧିକ ବ୍ୟସ୍ତ ହେଇଯାଉନ, ଏମିତି ତରତର ହେଇକି ଟିକେଟ୍ ଆଣିବା କ'ଣ ଦରକାର ଥିଲା? ତାପରେ ଲାଲି କହିବେ, ଦରକାର ଥିଲା ବୋଲି ମୁଁ ଆଣିଛି ଛତୁଆ, କାହିଁକି ନହେଲେ ଯେତେବେଳେ ଯାଉଛନ୍ତି ସେତେବେଳେ କହିଥାନ୍ତେ ଟିକେଟ୍ ମିଳିଲାନି। ମୁଁ ଯାହା ବି କରିଛି ବହୁତ ଭାବିଚିନ୍ତି କରିଛି, ଏଥିପାଇଁ ଯିଏ ମୋତେ ସ୍ୱାର୍ଥପର କହୁ କି ଯାହା ବି କହୁ, ମୋତେ କିଛି ଫରକ ପଡ଼ୁନି।
ତାପରେ ରାଗିଣୀ କହିବେ, ଜେଜେମା, ଆପଣ ଏମିତି କାହିଁ ଭାବୁଛନ୍ତି? ଆପଣଙ୍କୁ କିଏ ସ୍ୱାର୍ଥପର ବୋଲି ଭାବୁଛି? ସେମିତି କିଛି ବି ନାହିଁ। ଆମେ ସମସ୍ତେ ଆପଣଙ୍କ କଥାକୁ ସ୍ୱୀକାର କରୁଛୁ ଆଉ ଡୁଡୁ ବି ଏଠି ଯିବ। ହେଲେ କହିବେ, ମୁଁ ବି ଚାହୁଁଛି ସେ ଉପର ମୁହିଁ ଖୁସିରେ ରହୁ, ତା ସେ ଭଉଣୀ ବି ଖୁସିରେ ରହୁ। ହେଲେ ସେମାନଙ୍କୁ ଖୁସିରେ ରହିବାକୁ ହେଲେ ଉପର ମୁହିଁକୁ ଏ ଘରକୁ ଯିବାକୁ ପଡ଼ିବ। ମୋର ତାଙ୍କୁ ଘରୁ ବାହାର କରିବା କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ମୁଁ ବି ଚାହୁଁଛି ସେ ନୂଆ ସଂସାର ଆରମ୍ଭ କରୁ, ହେଲେ କାହା ଘର ଭାଙ୍ଗିକି ନୁହଁ। ଆଉ ଏପଟେ ଶାଲିନୀ କ'ଣ କରିବେ କି, ଯେତେବେଳେ ତାଙ୍କ ଘରର ମେଡ଼୍ ନତାଶାଙ୍କୁ ଖାଇବା ପାଇଁ ଦେଇବାକୁ ଯାଉଥିବେ, ସେତିକି ବେଳେ ଶାଲିନୀ ସେ ଖାଇବାରୁ କିଛି ଗୋଟେ ମିଶାଇ ଦେବେ ଆଉ କହିବେ, ଏଇଟା ଷ୍ଟାର୍ଟ ହେବ ଅସଲ ଗେମ୍, ଆଉ ଗେମ୍ରେ ମୁଁ ଜିତିବି। ମୁଁ ନତାଶା ନୁହେଁ ଯେ ଏସବୁ ଛାଡ଼ିକି ଚାଲିଯିବି, ମୁଁ ହେଉଛି ଶାଲିନୀ। ଆଉ ଏପଟେ ନତାଶା କହୁଥିବେ, ଦିଦି ଦେଖ, ସବୁ ନେଇଛୁ ତ? ତାପରେ ସେଠି ରାଗିଣୀ କହିବେ କି, ବ୍ୟସ୍ତ ହନା, ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଆଉ ତାପରେ ରାଗିଣୀ କହିବେ, ମାଇ don't worry, ତୁ ଏସବୁ ଚିନ୍ତା କରନା, ସେ ଜଲ୍ଦି ଭଲ ହେଇକି ତୋତେ ଦେଖା କରିକି ଆସିବ, ଆଉ ତୁ ଏସବୁ ଚିନ୍ତା କରନା, ତୋ ଫ୍ୟାମିଲିକୁ ଟିକେ ଧ୍ୟାନ ଦେ। ତାପରେ ଖାଇବା ନେଇକି ମେଡ଼୍ ଯାଇକି ପହଞ୍ଚିବେ। ଆଉ ତାପରେ କହିବେ, ନତାଶା, ଜଲ୍ଦି ଖାଇଦେବୁ, ତୋତେ ପୁଣି ଫ୍ଲାଇଟ୍ରେ ଯିବାର ଅଛି, ବୁଝିଲୁ? ତୋତେ ଆଜି ମୁଁ ହାତରେ ଖୁଆଇଦେବି, ଆଉ ସବୁ କାମ ଦିଦି କରିଦେବ। ଗଲା ପରେ ତୁ ଜମା ବୁଲାବୁଲି କରିବୁନୁ, ଯଦି ସେମିତି କିଛି କରୁନା ତାହେଲେ ଦେଖିବୁ। ନତାଶା କହିବେ, ମାହି, ମୁଁ ଏଠୁ ଗଲା ପରେ ନା ତୋ କଥା ବହୁତ ମନେ ପଡ଼ିବ, ତୋତେ ଦେଖିଲେ ମାଆଙ୍କ କଥା ବହୁତ ମନେ ପଡ଼ୁଛି। Don't worry, ତୋ କଥା ମୁଁ ଶୁଣିବି, ତୁ କହିବୁ ମୁଁ ଶୁଣିବିନି? Don't worry, ମୁଁ ନିଜର କେୟାର ନେବି, ସବୁ କଥା ମାନିବି ତୋର।